ଆସନ୍ତାକାଲି ଜୁନ୍ 13 ତାରିଖ ଶନିବାର ୩ଟି ରାଶି ପାଇଁ ରହିଛି ବିଶେଷ ଘାତବାର। ତେବେ କ'ଣ କରିବେ, ଏହାର ସରଳ ପ୍ରତିକାର ନିଶ୍ଚିତ ଦେଖନ୍ତୁ। ଜୁନ୍ 13 ତାରିଖ ଶନିବାର, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, କୃତିକା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଏହି ହିସାବରେ ଏହି ଦିନର 12ଟି ରାଶିର ରାଶିଫଳ କ'ଣ ରହିବ, ଯୋଗିନୀ ସମ୍ପର୍କରେ ଜାଣିବା, ରାହୁକାଳ ବିଷୟରେ ଜାଣିବା, ନିଷେଧ ଖାଦ୍ୟ ବିଷୟରେ ଜାଣିବା। ଏହିପରି ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ରାଶିଫଳ ଭିତରେ ହିଁ ଦେବି। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ଦିନଟିଏ। ଯାହା ବି କିଛି କାର୍ଯ୍ୟ ଆଗରୁ ଆପଣ ଭାବି ରଖିଥିଲେ, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ନିଜ ଶରୀରରେ ଯେଉଁ କିଛି ଅସୁସ୍ଥତା ଲାଗି ରହିଥିଲା, ତାହା ମଧ୍ୟ ଆପଣଙ୍କ ସୁସ୍ଥ ଆଡ଼କୁ ଯିବ ବା ଭଲ ହେବାର ବାଟ ଆପଣଙ୍କୁ ମିଳିଯିବ, ବା ସେହିପରି ଡକ୍ଟର, ସେହିପରି ରୋଗର ନିରାକରଣ, ଏହିପରି ଆପଣଙ୍କୁ ସବୁ ବାଟ ମିଳିଯିବ। ତେଣୁ ଏହି ଦିନଟିକୁ ନିଶ୍ଚିତ ଭାବରେ ସଦୁପଯୋଗ କରନ୍ତୁ। ତା ସହିତ ପାରିବାରିକ ସ୍ଥିତି ଭଲ ରହିବ, ମାନସିକ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳ ଆଜି ହନୁମାନ ଚାଳିଶା ପାଠକୁ ଥରେ କରିଦିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଦିନଟିକୁ ପୁରା ହାତେ ମାପି ଚାଖେଣ୍ଡରୁ ବି କମ୍ ଚାଲିବାର ଦିନଟିଏ। ବିଶେଷ କରିକିରି ଆପଣଙ୍କର ଅତ୍ୟଧିକ ବ୍ୟୟ, ଖର୍ଚ୍ଚାନ୍ତ, ମାନସିକ ଦୁଶ୍ଚିନ୍ତା ଏବଂ କୌଣସି ପ୍ରକାର କୋର୍ଟ କଚେରୀ କେସ୍ ଆଦି ଘଟିବାର ସମ୍ଭାବନା ରହିଛି। ତା ସହିତ ଘାତ ବାର ବି ଭୋଗ ହେଉଛି, ଫଳରେ ଶରୀରରେ ଆଘାତ ମଧ୍ୟ ଲାଗିପାରେ। ସେଥିପାଇଁ ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ଏବଂ ଯେଉଁମାନେ ବି ଗାଡ଼ି ଚଳାଚଳ ଆଦି କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ସକାଳେ ନିଶ୍ଚିତ କରନ୍ତୁ। କ'ଣ କରିବେ ସକାଳେ ପ୍ରତିକାର? ଓಂ ଦ୍ରାମ ଦ୍ରିମ୍ ଦ୍ରୌଂ ସ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କର ସେବା କରନ୍ତୁ। ତାଙ୍କୁ ଛୋଟ ଛୋଟ ଆଳୁ କିମ୍ବା ଯାହା ବି କିଛି ଖାଦ୍ୟ ଆପଣ ପାଉଛନ୍ତି, ତାଙ୍କୁ ଦିଅନ୍ତୁ। ତାହେଲେ ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ରହିଛି, ତାହାର ନିରାକରଣ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଇଚ୍ଛା ପୂରଣର ଦିନଟିଏ। ଯାହା ବି କିଛି ଇଚ୍ଛିତ ଅଭିଳାଷା ଥିଲା, ତାହା ଆପଣଙ୍କର ପୂର୍ଣ୍ଣ ହେବ। ଆଗକୁ ମଧ୍ୟ ନୂତନ ବ୍ୟବସାୟ ଆଦି ଯୋଜନା ମାନେ ଆପଣ କରିବେ ଆଜି ଏବଂ ସେଥିରେ ମଧ୍ୟ ସଫଳ ରୂପାୟନ ଆଗକୁ ତାହା ହେବ। ତେଣୁ ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ଆପଣଙ୍କର ଆଜି ଗୋଟେ ରହିବ। ତେଣୁ ଆଜି ଏଇ ଦିନଟିକୁ ଭଲ ସଦୁପଯୋଗ କରନ୍ତୁ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆଜି ସ୍ନାନ ଜଳରେ ଗଙ୍ଗା ଜଳ ଆଉ କିଛି ହଳଦୀ ମିଶାଇକରି ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତାହେଲେ ଦେଖିବେ, ଦିନର ଶୁଭତ୍ୱରେ ଅନେକ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ, ଦୈନନ୍ଦିନ ରୋଜଗାରରେ ବୃଦ୍ଧି ହେବ, ପାରିବାରିକ ଶାନ୍ତି, ମାନସିକ ଶାନ୍ତି ମଧ୍ୟ ପାଇବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ମହାଦେବଙ୍କୁ ଆରାଧନା କରନ୍ତୁ ଏବଂ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ତାହେଲେ ଦେଖିବେ, ଛୋଟ ମୋଟ ଅଶୁଭତ୍ୱ କଟିଯିବ ଏବଂ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଆମେ ଜାଣିବା ରାହୁକାଳ ସମ୍ପର୍କରେ। ରାହୁକାଳ ରହିଛି ସକାଳ 8ଟା 28 ମିନିଟ୍ରୁ ଦିନ 10ଟା 7 ମିନିଟ୍ ପର୍ଯ୍ୟନ୍ତ, ଜୁନ୍ 13 ତାରିଖ ଶନିବାର। ଏହି ସମୟରେ କୌଣସି ବି ନୂଆ ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଏହା କରିବା ଦ୍ୱାରା ଅନେକ ସମୟରେ ଦେଖାହେଇଛି ବିଫଳତା ମିଳେ। ସେଥିପାଇଁ ଏ ଟାଇମ୍ଟିକୁ ଆଭଏଡ଼ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ଭାଗ୍ୟହାନି ଘଟିପାରେ, କୌଣସି ସମସ୍ୟା ଆପଣଙ୍କ ସହିତ ଲାଗିପାରେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ତାପରେ ଯେତେବେଳେ ଆପଣଙ୍କର ବାହାରକୁ ଯିବେ, ପ୍ରତିକାର କରିକି ହିଁ ଘରୁ ବାହାରିବେ। ଘରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ହେବେ। କିନ୍ତୁ କୌଣସି ହିସାବରେ କାମ ଦାମ ଯାହା କିଛି ନେବେ, ଯେମିତି ଲାଗିବ କି ଆଜି କାମଟା ଅଟକିଗଲା, କୌଣସି କାରଣରୁ ହଇରାଣ ହେଲି, ଏସବୁ ଜିନିଷ ରହିଛି। ସେଥିପାଇଁ ନୂଆ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ। ଏଇଟା ହେଉଛି ପ୍ରଥମ ପ୍ରତିକାର। ତାପରେ ଆପଣଙ୍କର ଗ୍ରହମାନଙ୍କର କ'ଣ ପ୍ରତିକାର କରିବେ ନା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ଗଣେଶଙ୍କ ଆରାଧନା କରିବେ। ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରକୁ 108 ଥର ଜପ କରିନେବେ। ହେଲେ ଆପଣଙ୍କର ଯେଉଁ ରହିଛି ସମସ୍ୟା, ତା ସହିତ ଘାତବାର ମଧ୍ୟ ରହିଛି, ଆଘାତ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏ ଘାତବାରର ସମସ୍ୟା ବି ଦୂରେଇ ଯିବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ତାହେଲେ ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଅତ୍ୟନ୍ତ ଖରାପ ଦିନଟିଏ। ସବୁ କ୍ଷେତ୍ରରେ ଜଗି ରଖି ଚଳନ୍ତୁ, ହାତେ ମାପନ୍ତୁ, ଚେଷ୍ଟା କରିକି ଚାଖେଣ୍ଡରୁ ବି କମ୍ ଚାଲନ୍ତୁ। ଏଇଭଳିଆ ମାନେ ଯଦି କହିବାକୁ ଦେବା, କାହିଁକି ନା ବାଧା ବିଘ୍ନ ଶତ୍ରୁ ଏସବୁ ମାନେ ଗୁପ୍ତ ଶତ୍ରୁ ସବୁ ହଇରାଣ କରିବା ପାଇଁ ଆପଣଙ୍କ ପାଇଁ ଆଗେଇ ଯିବେ। ସେଥିପାଇଁ ସତର୍କ ରହିବେ। ତା ସହିତ କୌଣସି ପ୍ରକାର ବାଦ ବିବାଦ ଏସବୁ ମଧ୍ୟ ଘଟିପାରେ। ତା ସହିତ ଘାତର ମଧ୍ୟ ବାର, ତେଣୁ ଘାତ ବାର ଯୋଗୁଁ ଆହୁରି ସତର୍କତା। କୌଣସି ପ୍ରକାର ଶରୀରରେ ଆଘାତ ଲାଗିପାରେ। ଯାନବାହନ ଚଳାଚଳ କଲାବେଳେ ସତର୍କ ରୁହନ୍ତୁ। ଗୃହିଣୀମାନେ ବିଶେଷ କରିକି ରୋଷେଇ କାର୍ଯ୍ୟ କଲାବେଳେ ମଧ୍ୟ ସତର୍କ ରୁହନ୍ତୁ। ତେଣୁ ଏସବୁ ସମସ୍ୟାରୁ ଦୂରେଇବା ପାଇଁ ସକାଳେ ଆପଣ ଗାଧୋଇ ସାରିଲା ପରେ ମା ଦୁର୍ଗାଙ୍କର ଗୋଟେ ବିଶେଷ ମନ୍ତ୍ର, ତାକୁ ଆପଣ ଜପ କରନ୍ତୁ। ଓମ୍ ଆଇଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହା ହେଉଛି ନବାଣ ମନ୍ତ୍ର। ସକାଳୁ ଆପଣ 21 ଥର ଏହି ମନ୍ତ୍ରକୁ ଜପ କରିନେବେ, ତାହେଲେ ଦେଖିବେ ଯେଉଁ କିଛି ସମସ୍ୟା ରହିଛି ତାହା ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କ'ଣ। ଯୋଗିନୀ ହେଉଛନ୍ତି କେଉଁ ଗୋଟେ ଦିଗରେ ସେ ଥାଆନ୍ତି, ଯେଉଁ ଦିଗକୁ ଆମେ ପ୍ରଥମେ ଯାତ୍ରା କରିବା ନାହିଁ। ତାହେଲେ ସେ ଯୋଗିନୀ ଦିଗଟି ରହୁଛନ୍ତି ଶୁକ୍ରବାର ଜୁନ୍ 13 ତାରିଖ ଦକ୍ଷିଣ ଦିଗକୁ ସକାଳେ। ତେଣୁ ଦକ୍ଷିଣ ଦିଗକୁ ଯଦି ଆପଣଙ୍କର ମୁହଁ ହେଇଥିବ ଘରର ମୁଖ୍ୟ ଦ୍ୱାର, ତାହେଲେ ଆପଣ ଯେତେବେଳେ ବି ଯେଉଁ କାମରେ ବି ବାହାରିଲେ, ଶୁଭ ହେଉ କିମ୍ବା ପାଖକୁ ହେଉ, ଘରୁ ବାହାରିଲା କ୍ଷଣି ଆପଣଙ୍କର ଦକ୍ଷିଣ ମୁଖ ହେଇକି ବାହାରିବେ, ଯେଉଁଟାକି ଅଶୁଭ। କାହିଁକିନା ଦେଖିଥିବେ ବହୁତ ସମୟରେ ଖାଲିଟାରେ ଯାଇଛନ୍ତି, କିଛି ନାହିଁ, ହଠାତ୍ ସ୍ଲିପ୍ ହେଇକିରି ଗାଡ଼ିରୁ ପଡ଼ିଗଲେ। କିଛି ଗୋଟେ କାମରେ ଯାଇଛନ୍ତି, ଆକ୍ସିଡେଣ୍ଟ ସିନା ହେଲାନି, କିନ୍ତୁ କାମ ଆପଣଙ୍କର ସଫଳ ହେଲାନି, କୌଣସି ନା କୌଣସିରୁ ବ୍ୟାଘାତ ସୃଷ୍ଟି ହେଲା। ଇଏ ସବୁ ମାନେ ଅନ୍ୟାନ୍ୟ କାରଣ ଭିତରୁ ଯୋଗିନୀଙ୍କର ସ୍ଥିତି ହେଉଛି ଗୋଟେ କାରଣ। ତେଣୁ ଯୋଗିନୀଙ୍କ ସ୍ଥିତି ଯେହେତୁ ଦକ୍ଷିଣ ଦିଗରେ, ଆପଣ ସିଧାସଳଖ ଘରର ମୁଖ ଯଦି ଦକ୍ଷିଣ, ତାହେଲେ ସିଧା ନ ଯାଇକରି ଡାହାଣ ପଟକୁ ଆପଣ କ'ଣ କରିବେ, 10 କଦମ ଯିବେ, ପୁଣି ଦକ୍ଷିଣାବର୍ତ୍ତ ହେଇକରି ଦକ୍ଷିଣ ଦିଗ ଦେଇକରି ଆପଣ ବାହାରକୁ ଗଲେ ଯୋଗିନୀଙ୍କର ଅଶୁଭ ସ୍ଥିତି ଆପଣଙ୍କଠୁ ଦୂରେଇ ଯିବ ବା ଏହାର ପ୍ରତିକାର ହେଇଗଲା। ଏହିପରି କରିକି ଦେଖନ୍ତୁ, ଆପଣ ଅନେକ ସମସ୍ୟାରୁ ବଞ୍ଚିଯିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ଆପଣଙ୍କର ଯେଉଁ ସ୍ଥିତି ରହିଛି, ଯେଉଁପରି ଭାବରେ ଆପଣଙ୍କର କିଛି ନା କିଛି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଅର୍ଥାତ୍ ଆପଣଙ୍କର ଘରେ ପତ୍ନୀଙ୍କ ସହିତ କୌଣସି ପ୍ରକାର ମନମାଳିନ୍ୟ ଘଟିପାରେ, ପରିବାରରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ। ଯଦି ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତାହେଲେ ପାର୍ଟନର ପାର୍ଟନର ଭିତରେ କିଛି ଅଶୁଭତ୍ୱ ହୋଇପାରେ। କିନ୍ତୁ ଧନଧାନ୍ୟ ରୋଜଗାର ଆଦି କ୍ଷେତ୍ରଟି ଶୁଭ ରହିଛି। ତେଣୁ ଯଦି ଦେଖିବା ତାହେଲେ ଦିନଟି ଗୋଟାଗୋଟି ମିଶ୍ରିତ ଫଳ। ତେଣୁ ପ୍ରତିକାର ସକାଳେ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା ଗାଧୋଇ ସାରିଲା ପରେ ଆପଣ ବିଶେଷ କରି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଧଳା ବସ୍ତ୍ର ପରିଧାନ କରିକିରି ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଯାହା ବି କିଛି ଅଶୁଭତ୍ୱ ରହିଛି ଖଣ୍ଡନ ହେବ ଏବଂ ଧନ ଆଗମନ ବା ଶୁଭ ଯାହା ରହିଛି ସେଥିରେ ବୃଦ୍ଧି ହେଇଯିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ, ସାହସ ପରାକ୍ରମ ବୃଦ୍ଧି ହେବ। ଯଦି କିଛି ଋଣ ସୁଝିବାର ଅଛି ତାହେଲେ ଆପଣଙ୍କୁ ସାମର୍ଥ୍ୟବାନ ହେବେ, ଅର୍ଥାତ୍ ଧନ ଆସିବ, ତେଣୁ ଋଣ ସୁଝିପାରିବେ। ତେଣୁ ଏହିପରି ଭାବରେ ଅନେକ ଶୁଭ ଫଳ ପ୍ରାପ୍ତ ରହିଛି। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ମହାଦେବଙ୍କୁ ଟିକେ ଆରାଧନା କରନ୍ତୁ। ତେଣୁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ ଯଥା ବେଶୀରୁ ବେଶୀ ଆପଣ ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଅନେକ ଶୁଭ ଫଳର ବୃଦ୍ଧି ହେବ, ଶୁଭତ୍ୱ ନିଶ୍ଚିତ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ଯାହାକି ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। କ'ଣ ନିଷେଧ ଖାଦ୍ୟଟି ରହିଛି? ସମସ୍ତଙ୍କର ପ୍ରିୟ ଡେଲି ବ୍ୟବହାର ଯୋଗ୍ୟ, ତାହା ହେଉଛି ବାଇଗଣ। ହଁ ଦର୍ଶକ ବନ୍ଧୁ, ଯେହେତୁ ଆଷ୍ଟ୍ରୋଲୋଜି ଆଉ ଆୟୁର୍ବେଦର ମିଶ୍ରଣରେ ଏସବୁ ଯେଉଁ ତିଥି ବାର ନକ୍ଷତ୍ରକୁ ଦେଖିକିରି କିଛିଟା ନିଷେଧ ଖାଦ୍ୟ ଆମ ଶାସ୍ତ୍ରକାରମାନେ କହିଛନ୍ତି, ଯେଉଁଟାକି ଅତି ଅଥେଣ୍ଟିକ୍। ଖାଲି ଟେଷ୍ଟ କଲେ ବା ସାଇନ୍ସ କହିଦେଲେ ତାକୁ ମାନିବେ ସେମିତି ନୁହେଁ। ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ତାହା ଆପଣ ଯଦି ମାନି ଦେଉଛନ୍ତି ତାହେଲେ ଆପଣ ସ୍ୱାସ୍ଥ୍ୟ ପାଇଁ ତାହା ଭଲ। ଯଦି ଗୋଟେ ଦିନ ବାଇଗଣ ଛାଡ଼ିଦେଲେ କ'ଣ କ୍ଷତି ହେବ? ତେଣୁ ଆଜି ଯେହେତୁ ନିଷେଧ ଖାଦ୍ୟ ବାଇଗଣ, ଏହାକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା ତାହେଲେ ସନ୍ତାନ ପକ୍ଷକୁ ନେଇକରି ଶୁଭ ଖବର ପାଇବେ, ଆପଣଙ୍କର ପାରିବାରିକ ଶାନ୍ତି ମଧ୍ୟ ପାଇବେ। ତା ସହିତ ଯେଉଁ ବି କିଛି ଆଶା ଅଭିଳାଷା ଏସବୁ ଥିଲା କାର୍ଯ୍ୟ ବା ନିଜ କର୍ମକ୍ଷେତ୍ରରେ ତାହା ପୂରଣ ହେବ, ବ୍ୟବସାୟରେ ବିସ୍ତାର ହେବ, ତା ସହିତ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଭଗବାନ ବିଷ୍ଣୁଙ୍କୁ ଟିକେ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ ପାଚିଲା କଦଳୀ କିଛି ଖାଇବାକୁ ଦେଇଦିଅନ୍ତୁ, ତାହେଲେ ଦେଖିବେ ଦିନଟାରେ ଆହୁରି ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା, କୌଣସି ହିସାବରେ ଯାନବାହନ ତ୍ରୁଟି ହେଇପାରେ, ମାଆଙ୍କର ଶରୀରକୁ ନେଇକରି ଚିନ୍ତିତ ହେଇପାରନ୍ତି। ତା ସହିତ ବାହାରକୁ ଯେତେବେଳେ ଯାଉଛନ୍ତି କିଛି ନା କିଛି ମନମାଳିନ୍ୟ, ପଡ଼ୋଶୀମାନଙ୍କ ସହିତ ମନମାଳିନ୍ୟ, ଏହିପରି ଭାବରେ ସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ମାନସିକ ଦୁଶ୍ଚିନ୍ତା ବା ମନରେ ଗୋଟେ ଖୁସି ଉତ୍ସାହ କମିଯିବ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ସକାଳୁ ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳେ ଗାଧୋଇ ସାରିଲା ପରେ କର୍ପୂର, ଚନ୍ଦନ ଆଉ କେଶର ଏ ତିନୋଟିକୁ ମିଶାଇକିରି ମଥାରେ ତିଳକ ଧାରଣ କରନ୍ତୁ ଏବଂ ବିଶେଷ କରିକିରି ଆପଣ ବଟୁକ ଭୈରବାଙ୍କର ମନ୍ତ୍ର ଜପ କରନ୍ତୁ। ଓಂ ବଟୁକ ଭୈରବାୟ ନମଃ ଏହି ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ଦେଖିବେ ଯାହା ବି କିଛି ଅଶୁଭତ୍ୱ ରହିଛି ମନରେ ହେଉ ଶରୀରରେ ହେଉ, ଏସବୁ ଜିନିଷ ଆପଣଙ୍କଠୁ କଟିଯିବ ଏବଂ ଶୁଭତ୍ୱରେ ବା ଶୁଭ ଫଳ ପ୍ରାପ୍ତ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆପଣ ପରାକ୍ରମ ସାହସର ସହିତ ଦିନଟିକୁ ଆପଣ ଅତିବାହିତ କରିବେ ଏବଂ ସାହସ ପରାକ୍ରମ ଦ୍ୱାରା ନ ହେଉଥିବା କାର୍ଯ୍ୟକୁ କରିକିରି ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପାତ୍ର ହେବେ। ସମସ୍ତଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛନ୍ତି। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ସକାଳେ ଆପଣ 108 ଥର ଜପି ନିଅନ୍ତୁ, ମାତ୍ର 5 ମିନିଟ୍ ଲାଗିବ। ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଯଦି ଦେଖିବା ତାହେଲେ ଆଜି ଆପଣ ବିଶେଷ କରିକି ଟିକେ ସଜାଗ ସତର୍କ ରହିକରି ଦିନଟିକୁ କାଟନ୍ତୁ। କୌଣସି ନିଜର ମନପସନ୍ଦର ଦ୍ରବ୍ୟ ହାନି ହେଇପାରେ, ନଷ୍ଟ ହେଇପାରେ, ଚୋରି ହେଇଯାଇପାରେ, ଏଥିପାଇଁ ସତର୍କ ରହିବେ। ତା ସହିତ ଆପଣଙ୍କର ପରିବାରରେ ମଧ୍ୟ କିଛି କଳି ଝଗଡ଼ା ପରିସ୍ଥିତି ସୃଷ୍ଟି ହେଇପାରେ ବା କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉପରିସ୍ଥ କର୍ମଚାରୀମାନେ କିଛି ଆପଣଙ୍କର ଆଜି ମାନେ ଇଆଡ଼ୁ ସିଆଡ଼ୁ କଥା କହିଦେଇପାରନ୍ତି। ସେଥିପାଇଁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ତା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ପ୍ରତିକାର ନା, ସକାଳେ ଗାଧୋଇ ସାରିଲା ପରେ ବିଶେଷ କରି ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ବାହାରକୁ ଯେତେବେଳେ ଯିବେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ବା ଧଳା ରଙ୍ଗର ରୁମାଲ ପାଖରେ ରଖିନେବେ। ତାହେଲେ ଦେଖିବେ ଦିନର ଯେଉଁ ସମସ୍ୟା ରହିଛି ତାର ପ୍ରତିକାର ହେଇଯିବ, ଶୁଭ ଫଳ ନିଶ୍ଚିତ ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ରାଶିଫଳ, ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ, ଘାତବାର ଏବଂ ଏସବୁ ଅଶୁଭ ସ୍ଥିତିର ପ୍ରତିକାର ମଧ୍ୟ। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ଯଦି ପଚାରିବାର ଅଛି ତାହା ଆପଣ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆମେ ତାର ଉତ୍ତର ନିଶ୍ଚିତ ଭାବରେ ଦେବୁ। ଏବେ ତ ସବୁ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଦେଖାହେବ। ଜୟ ଜଗନ୍ନାଥ।